ପୋଖରୀ ମରା ହେଉଛି। ସେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।
ଗୋଟେ ରଖିଥିବ, ଜଣେ ନବ।
ଗୋଟେ ଏକ୍ସଟ୍ରା ରଖିଛ।
ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାହୁଁ ଚାହୁଁ ରଜ ବି ସରିବାକୁ ଲାଗୁଛି। ଆଜି ହେଉଛି ଲାଷ୍ଟ ରଜ। ଏଇ ଲାଷ୍ଟ ରଜରେ ଆଜି କ'ଣ ହେଉଛି ନା, ଆମ ଗାଁର ଯେଉଁଟା ସବୁଠୁ ବଡ଼ ପୋଖରୀ ମହାଦେବ ବନ୍ଧ, ସେଇଟା ଆଜି ମାଛ ମରା ହେବ। ଆଜି ବହୁତ ବଡ଼ ବଡ଼ ସେଠି ମାଛ ଅଛନ୍ତି। ଆଜି ଯେହେତୁ ଲାଷ୍ଟ ରଜ, ତ ଲୋକମାନେ ଏଇ ପୋଖରୀରୁ ଯେଉଁ ମାଛ ମରା ହେବ, ସେଇ ମାଛକୁ ନେଇକି ସମସ୍ତେ ଘରେ ରାନ୍ଧି ଖାଇବେ। ତ ଆସନ୍ତୁ ଦେଖିବା ଆମର କେମିତି କ'ଣ ମାଛ ମରା ହେଉଛି ଆଉ କେତେ ବଡ଼ ବଡ଼ ମାଛ ମରା ହେଉଛି। ଆଉ ଚାହୁଁ ଚାହୁଁ ତ ରଜ ବି ସରିବାକୁ ଲାଗୁଛି। ଖରା ବି ବହୁତ ପ୍ରବଳ ହେଉଛି। ତ ସକାଳୁ ଦେଖନ୍ତୁ କେତେ ଖରା ହେଲାଣି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଇଟା ହେଉଛି ପୋଖରୀ ସାଇଡ଼୍ରେ ଗୋଟେ ବହୁତ ବଡ଼ ଓସ୍ତ ଗଛଟେ ଅଛି। ବିରାଟ ବଡ଼ ପୋଖରୀ। ଦେଖିପାରୁଛନ୍ତି କେତେ ବଡ଼ ପୋଖରୀ। ଏତେ ବଡ଼ ପୋଖରୀରୁ ଆଜି ମାଛ ମରା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ମରା ହେଉଛି।
ତାପରେ
ଏ ତୁ ଆଗରେ ତାର ଉପରେ ରଖ, ତଳେ ରଖନି ଦେବି।
ବାଟ ଦେଖିନାହାନ୍ତି।
ହଁ,
ଦେଖିଲେ ରୋହି।
ହଇରାଣ କରନି। ଯାହା ନା ଯେତେ ନାଁ ଲେଖା ସେ ଡାକିବେ, ତୁମେ ଆସି ନିଅ।
ଟିକେ ରହିତା, ସମସ୍ତେ ଉପରକୁ ଯାଉ ଦୟା କରିକି। ଏ ମାଛ କତି କେହି ଆସନି, ଯାହା ନାଁ ଡକା ହବ ସେ ଆସିବେ।
କିଲେ।
ମୁଁ କହିବି।
ହୋ ଇଏ କରିବେ।
କୋଉଠି ଭାଇ?
ହଁ।
ତୁ ଦଉନି ହାତରେ। ହେଇଠୁ ହାତରେ ପକେଇବୁ, ସମାନ ସମାନ ଦେବେ।
ସମାନ ଯୋଉ
ସମାନ। ଭିକ ଭିକ ତରିକା ଦେବେ ଚୁନାରୁ।
ଇଏ ସାନୁ ରେ, ଆଉ କାହାର ରୁହ।
ମୋର ଗୋଟେ ଦିଅ।
ଟିକେ ଟିକେ ଭାଇ ରୁହ।
ଦେଖିଲ, ଏଟା ଦିଟା।
ଖାଇବା ଛଡ଼ା ମରିବା ମଲେ ମରିବା ପଛେ। ଏ ମଉସା, ମଉସା, ମଉସା।
ସେ ମତେ 150 ଟଙ୍କା ଦେଲା, ମାଛ ନେଲା କିଲେ। କେତେ ତୋର ପଇସା ବାକି ରହିଲା? କେତେ ପଇସା ତୁ ମତେ ପାଇବୁ କହିଲୁ? କେତେ ପଇସା ପାଇବୁ କହୁନୁ? ପଇସା ଦେଇଛୁ କେତେ ପଇସା ମତେ ପାଇବୁ କହ?
ଗୋଟେ ଧର।
ଆରେ ଥାଉ, ଯା ଗୋଟେ ଗଲା, ଯୋଉଟା ଗଲା ଗଲା ଗଲା, ତମେ ବିକ ନାହିଁ। ସେ ହେଟା ଡାକିଲେ ସିନା ଭର।
ମୁଁ ଦଉନି, ମୁଁ ଯାଇନି, ପଇସା ଦେବିନି।
ଦବ ଯେ, ଆମ ଭଗବାନ ଦେଉ ଦଉଛି।
ଆରେ ବିନ,
ଆମ ଭଗବାନ କି ଦେଇ ଦଉଛି 2 2 କିଲୋ। ତାପରେ ଦେଖିବା ତମେ ଏଇଠି।
ମାଛ ବିକିବ ରେ ନା ବିକିବ?
ସେ ଗୋଟେ ମାଛ ଯୋଗୁ ଅଳିଆ ଥିଲା, ହେଇ ଯୋଗୁ ହଉଥିଲା। ଏଇ ନିରାକାର ଦେଖ, 5 ଗଲା।
5, ହଁ।
ସେଠୁ
ଆମର ଗୋଟେ ହେଇଟା ପୁଅ ଠିଆ ହେଇଛି।
ଆଉ ତାର ଆଇଲନି ଗୋଟେ ନା ତାର ନା ଦି ଜଣ ନାକରେ ଦେଇଦେବି।
ରହ, ହେଲେ ଯା ଲେଖୁନୁ। ଆମ ଘରେ
ଏଇଟା ନନେଲେ ହେକର କିଏ ପଶିକି।
ମୁଁ କୁଆଡ଼େ ମୁଁ ଯିବି କି ଉଠିବ?
ଆଣି ଆଣିଲେ ହବ ନା ଆଉ ଇଏ କର। କିଲେ।
କୁଆଡ଼େ ଯିବା? ଏଇଟା ଅଛି।
ଏଇଟା ହବ କେତିକି? ଆଉ ମେଞ୍ଚେଟା ଆସିବ ଛୋଟ ବଡ଼ ମିଶିକି।
ଆରେ ରଞ୍ଜନ ଘର କୁଆଡ଼େ ଗଲେ?
ତା ବାପା ଧରିକି ଗଲା।
ହଁ ଭାଇ, କୁହ।
ନା, 2 କିଲୋ ଦିଅ, 2.5 କିଲୋ କଣ କରିବି? ଆଉ ଭୋଜି କରିବା ଆମେ, 2 କିଲୋ ଦରକାର।
ନା, ସେଟା ହବନି।
ଏଇଟା
ସବୁ ଇଏ କରିବ, ମୁଁ କହିଲି ଧରିଛି କଟା। ଇଏ କହୁଛି ହବନି।
ଏ ଇଏ କାଳିଆ। କାଳିଆ ରେ କାଳିଆ, ପ୍ରବୀଣ 2 କେଜି ଲେଖିଲୁ। ବଡ଼ ବଡ଼ ପ୍ରବୀଣ 2 କେଜି।
2 କିଲୋ ବଡ଼।
ତମେ ଟିକେ ସାଇଡ୍, ଆମେ ଡାକିବୁ, ହେଲା କି?
ଏ ଆଗ ବଡ଼ ମାଛ ଦେଇଦେ ନା, ତାପରେ ଚୁନାର ଦବ।
ପଚିଯିବ, ବିକି ହବନି। କୁଆଡ଼େ ପଳେଇବ ଘରେ ଦିଏ ତ ହେଲା ନିରାକରଣ ନେଇଯିବ। ଏଇଟା ନେଲେ କଣ ଏଇନା?
ଏଇଟା ଏଇନ କାର୍ଯ୍ୟକ୍ରମ ଆରମ୍ଭ ହଉ।
ମୁଁ ସେଇଟା କହୁଥିଲି, କେଜିଟା ଲେଖା ମୁଁ କହୁଥିଲି। କେଜିଟା ଲେଖା ଦେଇଥାନ୍ତା।
ତମେ କିଛି କରିପାରିବନି, ହାଙ୍କୁ ହାଙ୍କୁ ହବ, ତମେ କିଛି କରିପାରିବନି।
ହଁ, ସଇଲା। ଡାକ।
ପ୍ରବୀଣର ସରିଛି।
ଦଣ୍ଡ ଯିଏ ଦେଖିଲ ପଇସା ରଖ।
ଦିଅ।
ତମ ନାଁ ଲେଖିବି ରେ? ହଁ, ଠିକ ଅଛି। ବଦନ ବଦନ କିଲେ କଣ କିଲେ ନା ଅଧିକା?
ବଡ଼ କିଲେ ଅଧିକ ହେଲେ ଚଳିବ, ଆଉ କଣ କିଲେ ବୋଲି କଣ୍ଟା କିଲେ?
ନାଇଁ ନାଇଁ,
ହଁ। କୋଉଠି ନେଇକି ଓଜନ କରିବ?
ଏଟା କ'ଣ?
କଇଁଛ। ଚେଙ୍ଗଚେଙ୍ଗା। ମୁଁ ଛୋଟଟା ନେବି।
କଇଁଛ କାମୁଡ଼ି ଦବ?
ନାଇଁ, କାମୁଡ଼ିବନି।
ରହିତା ରହିତା, ଦେଖିଆ ଦେଖିଆ ସେ କ'ଣ କରା।
ଆଉ ଥିବ ଯେ ଦେଖିବୁ, ମିଳିବ ତତେ।
ଆମର କେତେ କେତେ ବଣ୍ଟା ତିନି ନାନୀ।
ଏତେ ବାଲି କମ୍ବି ହେଇଛି।
କୁଆଡ଼େ ଗଲା କି ମାଛଟା ଖରାପ ହେଇଯିବ? କୁଆଡ଼େ ଗଲା କି? କାହିଁ କିଏ ହେଲା? ମାଛଟା ପୁରା ଖରାପ ହେଇଯିବ। କେତେ ମରାଣି ଚୁନା କାହିଁ? ନବୁ ବିକିବୁ 50 ତୁ ବିକିବୁ କି ତମ ଦାଣ୍ଡରେ ବସି
ନେଲେ ଦେଖିଲେ ଏକର ନା ତୁ 80 ଟଙ୍କା ଏକର ବି ପଇଲା।
କଞ୍ଜୁସ ଭଳିଆ କଣ କହୁଛୁ? ଆଉ ଦଉନୁ, ଫୋପାଡ଼ିବ।
ପୁରୁଣା
80 ଟଙ୍କା।
ଜାଗା କାଇଁ?
ରକ୍ତ ମୁଢି ହଉଛି, ମୁଁ ତମେ କହିବ।
ଆରେ ଜରି ଦେଖା।
ର ଦେଖେ, ଏକ୍ସଟ୍ରା ହେଲା ଯଦି ଗୋଟେ ରଖିଥିବ ଜଣେ ନବ।
ଗୋଟେ ଏକ୍ସଟ୍ରା ରଖିଛ ଅଛି।
କିଛି ଏକ୍ସଟ୍ରା ରଖା ହେଇନି।
କଣ କିଲୋରେ ପକେଇକି ଦେବା କି?
ମାତ୍ର ତମ କୁକୁର ଇଏଟା ହଁ ଏ ଚାଲୁ ରେ, ଚାନ୍ଦିକୁ ଧରି।
ଚାନ୍ଦି ଆସିଛି।
ହଁ।
ଏ
ବଡ ଦେଖିବୁ ଯୋଉ କୋଉଟା ସମାନ ହଉଛି, ଗୋଟେ ପଟେ ରଖ।
ଏଇଟା ତ ଦିଆ ହେଇଛି।
କଣ ନା? ବାହାରିବ।
ଯାଇଥିଲା,
ଧରିକି ଆଇଲେ ଗୋଟେ
ଏଇଟା ଗୋଟେ ସେଇ ଗୋଟେ ପକାଶ ଗୋଟେ ରଖୁଛୁ।
ଦୁଇ ତିନିଟା ତ ଅଛି, ଆଉ କଣ କେତେଟା ଆସିଥିଲା?
ଓଜନ କରିଦଉଛି।
ଆଉ ଗୋଟେ କି?